ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସ୍ଥିତିର ତର୍ଜମା କରୁଛନ୍ତି ସରକାର, ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ସେପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିନା ଛୁଞ୍ଚିରେ ଟିକାକରଣ। ଭାରତ ବାୟୋଟେକ୍ ଆଣୁଛି ନାଜାଲ ଡ୍ରପ୍। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରଭାବଶାଳୀ। ସେପଟେ ଜାଇକଭ ଡିର ଯୋଗାଣ ଆରମ୍ଭ। ଗଲୱାନ ସଂଘର୍ଷକୁ ନେଇ ଚୀନର ପୋଲ୍ ଖୋଲିଲା ଅଷ୍ଟ୍ରେଲିଆ ମିଡିଆ ଦ କ୍ଲାକ୍ସନ୍। ଲଢ଼େଇରେ 38 ଡ୍ରାଗନ ସେନା ଭାସିଯାଇଥିବା ରିପୋର୍ଟରେ ପ୍ରକାଶ। 2020 ଜୁନ୍ 15ରେ ସୀମାରେ ହୋଇଥିଲା ସଂଘର୍ଷ, ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ଦେଶରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ 6.8% ବୃଦ୍ଧି। 24 ଘଣ୍ଟାରେ ଗଲା 1008 ଜଣଙ୍କ ଜୀବନ। ଏପଟେ ରାଜ୍ୟରେ ଦିନକରେ 3629 ପଜିଟିଭ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ନିଖୋଜ। ରାସ୍ତାରୁ ମିଳିଲା ମୋଟରସାଇକେଲ ଓ ଚପଲ। ଥାନାରେ ଅଭିଯୋଗ ପରେ ସନ୍ଧାନୀ କୁକୁର ସହାୟତାରେ ପୁଲିସର ତନାଘନା। ରାଜନୈତିକ କାରଣରୁ ଅପହରଣ କରାଯାଇଥିବା ସନ୍ଦେହ। ତୀବ୍ର ହେଲା ୟୁକ୍ରେନ୍ ରୁଷ ବିବାଦ। ପୂର୍ବ ୟୁରୋପକୁ ଅତିରିକ୍ତ 3000 ସୈନ୍ୟ ପଠାଇବା ପ୍ରସ୍ତାବକୁ ବାଇଡେନଙ୍କ ମଞ୍ଜୁରୀ। ରୁଷର ୟୁକ୍ରେନ୍ ଯୋଜନା ପଣ୍ଡ କରିବାକୁ ପେଣ୍ଟାଗନ୍ ପଦକ୍ଷେପ ନେଇଥିବା ଚର୍ଚ୍ଚା। ରାଜ୍ୟରେ ଆଜିଠୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ଚେତାବନୀ। କାଲି ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ କୁଆପଥର ବର୍ଷା।